ୟୁଜର୍ସକୁ ବଡ଼ ଝଟକା ଦେଲା ବିଏସ୍ଏନ୍ଏଲ୍। ରିଚାର୍ଜ ପ୍ଲାନ୍ର ଭ୍ୟାଲିଡିଟି ହ୍ରାସ କଲା ସରକାରୀ ଟେଲିକମ୍ କମ୍ପାନୀ। ସାତଟି କମ୍ ମୂଲ୍ୟର ରିଚାର୍ଜ ପ୍ଲାନ୍ରେ ଭ୍ୟାଲିଡିଟି ହ୍ରାସ କରିଛି ବିଏସ୍ଏନ୍ଏଲ୍। ନିଜର ଲକ୍ଷ ଲକ୍ଷ ୟୁଜର୍ସକୁ ବଡ଼ ଝଟକା ଦେଇଛି ବିଏସ୍ଏନ୍ଏଲ୍। ସାତଟି କମ୍ ମୂଲ୍ୟର ରିଚାର୍ଜ ପ୍ଲାନ୍ର ଭ୍ୟାଲିଡିଟି ହ୍ରାସ କରିଛି ସରକାରୀ ଟେଲିକମ୍ କମ୍ପାନୀ। ଭ୍ୟାଲିଡିଟି ହ୍ରାସ ପରେ ଗ୍ରାହକଙ୍କୁ ପୂର୍ବ ତୁଳନାରେ କମ୍ ଡାଟା ଏବଂ ଏସ୍ଏମ୍ଏସ୍ ମିଳିବ। ଏମିତିକି କମ୍ପାନୀ ଏହାର ଗୋଟିଏ ପ୍ଲାନ୍ର ଭ୍ୟାଲିଡିଟିରେ 36 ଦିନ ହ୍ରାସ କରିଛି। କହିବାକୁ ଗଲେ ବିଏସ୍ଏନ୍ଏଲ୍ ପରୋକ୍ଷ ଭାବରେ ଏହି ସମସ୍ତ ଆଠଟି ପ୍ଲାନ୍କୁ ପୂର୍ବ ଅପେକ୍ଷା ମହଙ୍ଗା କରିଛି। 1499 ଟଙ୍କାର ପ୍ଲାନ୍ରେ 36 ଦିନ ଭ୍ୟାଲିଡିଟି ହ୍ରାସ କରିଛି ବିଏସ୍ଏନ୍ଏଲ୍। ପୂର୍ବରୁ ଏହି ପ୍ଲାନ୍ 336 ଦିନର ଭ୍ୟାଲିଡିଟି ସହିତ ଆସୁଥିଲା, କିନ୍ତୁ ଏବେ ଏହି ପ୍ଲାନ୍ର ୟୁଜର୍ସକୁ କେବଳ 300 ଦିନ ଭ୍ୟାଲିଡିଟି ମିଳିବ। ସେହିପରି 997 ଟଙ୍କାର ପ୍ଲାନ୍ରେ ଭ୍ୟାଲିଡିଟି 10 ଦିନ ହ୍ରାସ କରିଛି ବିଏସ୍ଏନ୍ଏଲ୍। ପୂର୍ବରୁ ଏହି ପ୍ଲାନ୍ରେ ୟୁଜର୍ସମାନଙ୍କୁ 160 ଦିନର ଭ୍ୟାଲିଡିଟି ମିଳୁଥିଲା, କିନ୍ତୁ ଏବେ କମ୍ପାନୀ ଏହି ପ୍ଲାନ୍ରେ 150 ଦିନର ଭ୍ୟାଲିଡିଟି ପ୍ରଦାନ କରୁଛି। ସେହିପରି 897 ଟଙ୍କାର ପ୍ଲାନ୍ରେ 15 ଦିନ, 599 ଟଙ୍କାର ପ୍ଲାନ୍ରେ 14 ଦିନ, 439 ଟଙ୍କାର ପ୍ଲାନ୍ରେ 10 ଦିନ, 319 ଟଙ୍କାର ପ୍ଲାନ୍ରେ 5 ଦିନ ଏବଂ 197 ଟଙ୍କାର ପ୍ଲାନ୍ରେ 6 ଦିନ ଭ୍ୟାଲିଡିଟି ହ୍ରାସ କରିଛି ବିଏସ୍ଏନ୍ଏଲ୍। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।